ବର୍ତ୍ତମାନ ସମୟରେ ଜନ୍ମଦିନ ପାଳନ ଏକ ଫ୍ୟାସନରେ ପରିଣତ ହୋଇଗଲାଣି। ଅଧିକାଂଶ ଲୋକ ବଡ଼ ବଡ଼ ହୋଟେଲ, କ୍ଲବ, ମଣ୍ଡପରେ ବନ୍ଧୁବାନ୍ଧବ ଏବଂ ସାଙ୍ଗସାଥୀଙ୍କୁ ଏକାଠି କରି ବହୁ ଜାକଜମକରେ ଜନ୍ମଦିନର ଖୁସି ମନାଉଛନ୍ତି। ହେଲେ ଏମିତି ହାତଗଣତି କିଛି ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ ଏଭଳି ଚାକଚକ୍ୟଠୁ ଦୂରେଇ ରହି ନିଆରା ଢଙ୍ଗରେ ସେହି ସ୍ୱତନ୍ତ୍ର ଦିନକୁ ପାଳିବାକୁ ପସନ୍ଦ କରିଥାନ୍ତି, ଯାହାର ଏକ ଉଦାହରଣ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାରେ। ନିଜ ଝିଅର ଜନ୍ମଦିନକୁ ସ୍ମରଣୀୟ କରିବା ପାଇଁ ଅଭିନବ ଉପାୟରେ ଜନ୍ମଦିନ ପାଳନ କଲେ ପରିବାର ଲୋକେ। କୁନି ଝିଅର ପ୍ରଥମ ଜନ୍ମଦିନ ଅବସରରେ ରକ୍ତଦାନ ଶିବିର ଆୟୋଜନ କରିବା ସହ ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ କରି ସମସ୍ତଙ୍କର ପ୍ରଶଂସା ସାଉଁଟିଛନ୍ତି ଏହି ଦମ୍ପତି। ତେବେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ନାବରା ଗ୍ରାମର ଜୀବନ କର ଏବଂ ପୂଜା କରଙ୍କର ଝିଅ ତ୍ରୟମ୍ବିକାର ପ୍ରଥମ ଜନ୍ମଦିନ ଅବସରରେ ପରିବାର ଲୋକେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରିବା ସହ ବ୍ୟାପକ ବୃକ୍ଷରୋପଣ କରିଛନ୍ତି। ରକ୍ତଦାନ ଶିବିରକୁ ତ୍ରୟମ୍ବିକାଙ୍କର ଜେଜେବାପା ଭୋଳାନାଥ କର ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଳ କୁମାର ଚକ୍ରବର୍ତ୍ତୀ ଏବଂ ଅନ୍ୟତମ ଅତିଥି ଭାବେ ରକ୍ତଦାତା ସଂଘର ଉପସଭାପତି ସୁମନ୍ତ କୁମାର ଜେନା ଯୋଗ ଦେଇଥିଲେ। ରାଜ୍ୟରେ ରକ୍ତର ଅଭାବକୁ ଦୃଷ୍ଟିରେ ରଖି ଗତବର୍ଷ ସାଦଖିଆରେ ମଧ୍ୟ ରକ୍ତଦାନ ଶିବିର ଆୟୋଜନ କରିଥିଲେ ଏହି ଦମ୍ପତି। ଏବେ ପୁଣି ଝିଅର ପ୍ରଥମ ଜନ୍ମଦିନରେ ରକ୍ତଦାନ ଶିବିର ଆୟୋଜନ କରିବା ସହ ବୃକ୍ଷରୋପଣ କରିଛନ୍ତି। ଝିଅ ଜନ୍ମ ହେବା ପରେ ପରିବାର ଲୋକେ ବେଶ୍ ଖୁସି ଥିବାବେଳେ ପ୍ରତ୍ୟେକ ବର୍ଷ ଜନ୍ମଦିନରେ ଏହିଭଳି ରକ୍ତଦାନ ଶିବିର ଆୟୋଜନ କରିବେ ବୋଲି କହିଛନ୍ତି ପରିବାର ଲୋକେ।
ନାତୁଣୀର ମାନେ ଦୀର୍ଘ ଦିନ ଯେରକମ ଭଲରେ ରହୁ, ଯେରକମ ଆମ ଭଳିଆ, ମୋ ଭଳିଆ ବୁଢ଼ା ହଉ, ବୁଢ଼ା ତ ସେଇଥିପାଇଁ ମୁଁ ଭାରି ଖୁସି। ମୁଁ ଆଶୀର୍ବାଦ କରୁଛି ସେ ଯେଭଳିଆ ମୋହରି ଭଳିଆ ବୁଢ଼ା ପର୍ଯ୍ୟନ୍ତ।
ବୁଢ଼ା ହେଇକି ରହିବ।
ହଁ, ଝିଅ ହେଲେ ଅସୁବିଧା, ଝିଅ ଯାହା ହେଇছে ପୁଅ ଅପେକ୍ଷା ଝିଅ ମୋ ଭଲ। ଲୋକେ ନ କରନ୍ତୁ, କିନ୍ତୁ ମୁଁ ଭାରି ଖୁସି ଅଛି।
ଆକ୍ଚୁଆଲି କିଛି ଦିନ ତଳେ ମୁଁ ପେପରରେ ପଢ଼ିଥିଲି, ଆମର ଯେଉଁ ନିକଟସ୍ଥ ବସ୍ତା ଡାକ୍ତରଖାନାରେ ରକ୍ତର ଅଭାବ ମଧ୍ୟ ଥିଲା। ତାପରେ ମୁଁ ଚିନ୍ତା କଲି, ଝିଅର ଜନ୍ମଦିନ ମଧ୍ୟ ଆସୁଥିଲା, ସେଇ ଉପଲକ୍ଷେ ଭାବିଲି କି ରକ୍ତଦାନ ଶିବିର ଆୟୋଜନ କରିବି। ତାପରେ ସୁମନ୍ତ ଭାଇଙ୍କ ସହିତ କଥା ହେଲା ପରେ ଆପଣମାନେ ସମସ୍ତେ ଆସିଲେ, ଏଇଭଳିଆ ଗୋଟେ ଭଲ କାର୍ଯ୍ୟ ହେଇପାରିଲା। ମୁଁ ବହୁତ ଖୁସି ବି ଅଛି। ମୋର ଝିଅ ଜନ୍ମଦିନ ଉପଲକ୍ଷେ ମୁଁ ଏଇ ଗୋଟେ କଥା କହିବି, ଝିଅକୁ ଖାଲି ଲକ୍ଷ୍ମୀ ଭାବିଲେ ହେବନି, ଝିଅକୁ ଲକ୍ଷ୍ମୀ ଭଳିଆ ବ୍ୟବହାର ମଧ୍ୟ କରିବା ଦରକାର।
ଆମର ତ ସଦକ୍ଷାରେ ହେଇଥିଲା ରକ୍ତଦାନ ଶିବିର। ତ ୟାର ଆମେ ବି ଚାହୁଁଥିଲେ କି ମାନେ ଏମିତି ମହତ୍ କାମ କରିବା ବୋଲି। ଆମର ଝିଅ ହେଇଛି, ଆମେ ବହୁତ ଖୁସି ଅଛୁ। ଆଉ ଏମିତି ପ୍ରତିବର୍ଷ ଯଦି ଚାହିଁବେ ଆପଣମାନେ ସବୁ ହେଇପାରିବ।
ଦେଖନ୍ତୁ, ରକ୍ତଦାନ ତ ଗୋଟେ ବହୁତ ବଡ଼ କାମ। ମାନେ ଯଦି କଳିଯୁଗରେ ଗୋଟେ ସବୁଠୁ ବଡ଼ ଦାନ ଥାଏ, ହେଉଛି ରକ୍ତଦାନ। ସବୁ ଦାନରେ କିଛି ହରାଇବା ପାଇଁ ପଡ଼ିଥାଏ, କିନ୍ତୁ ରକ୍ତଦାନରେ କିଛି ହରାଯାଏନି। ଏଇଟା ଅନ୍ୟ ଜଣଙ୍କର ଜୀବନ ବଞ୍ଚେଇ ପାରୁଛି। ଆଜି ଆମେ ଆମ ଜନ୍ମଦିନରେ କେକ୍ କାଟୁଛେ ଏବଂ ପାର୍ଟି ଫାର୍ଟି ସବୁ କରୁଛେ, କିନ୍ତୁ ଏ ଯେଉଁ ବସ୍ତା ବ୍ଲକ ନାବ୍ରା ପଞ୍ଚାୟତର ଯେଉଁ ଜୀବନକର, ତାଙ୍କର ଝିଅର ଯେଉଁ ଏଇଟା ବର୍ଷ ଗୋଟିଏ ବର୍ଷ ପୂରଣ ହେଲା, ସେଇ ଉପଲକ୍ଷେ ସେ ଏତେ ବଡ଼ ଗୋଟେ ମହତ୍ କାମ, ରକ୍ତଦାନ ଭଳି ମହତ୍ କାମ କରୁଛନ୍ତି ଏବଂ ଆଜି ଦିନରେ ଯେମିତି ପରିବେଶ ଯେଉଁ ଅବକ୍ଷୟ ହେଉଛି, ସେଥିପାଇଁ କିଛି ବୃକ୍ଷରୋପଣ ମଧ୍ୟ କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଢେର ଧନ୍ୟବାଦ ଦେବି ଏବଂ ଅନ୍ୟମାନଙ୍କୁ ଅନୁରୋଧ କରିବି, ଆପଣମାନେ ମଧ୍ୟ ଆଗେଇ ଆସନ୍ତୁ ଏଇଭଳି ଜନହିତକର କାର୍ଯ୍ୟ ପାଇଁ।
ତେବେ କୁହାଯାଏ, ଝିଅ ହେଉଛି ଘରର ଲକ୍ଷ୍ମୀ। ଝିଅ ଥିଲେ ଘର ସୁଖ ସମୃଦ୍ଧିରେ ଭରିଯାଏ। ବୋଧହୁଏ ଏହି କଥାକୁ ଠିକ୍ ଭାବରେ ବୁଝିଛନ୍ତି ଏହି ଦମ୍ପତି। ନିଜ ଝିଅର ଜନ୍ମଦିନକୁ ସମ୍ପୂର୍ଣ୍ଣ ଭିନ୍ନ ଢଙ୍ଗରେ ପାଳନ କରି ସମାଜକୁ ଦେଇଛନ୍ତି ଶିକ୍ଷଣୀୟ ବାର୍ତ୍ତା। ଜଳେଶ୍ୱରରୁ ରାଧା ଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।